ସରକାର କ'ଣ ଅନ୍ଧ? ସରକାର କ'ଣ ମୂକ? 194ଟି ବିଦ୍ୟାଳୟକୁ ଯଦି ଅନୁଦାନ ନ ଦେବେ, ଏଇଠି ଆମେ ଜୀବନ ହାରିଦେବୁ।
ଏ ସରକାର ଖାଲି ନିଦ ହଜୁଛି, ପଳେଉଛନ୍ତି କେତେବେଳେ ଦିଲ୍ଲୀ, କେତେବେଳେ ବମ୍ବେ। ଏଠି 5T ସଚିବ ବୁଲୁଛନ୍ତି, ଖାଲି ରଙ୍ଗ ଚୂନ ମାରି ଦେଉଛନ୍ତି। ସ୍କୁଲର ପିଲାର ଅବ୍ୟବସ୍ଥାରେ ରଙ୍ଗ ଚୂନ ମାରିଦେଇ ପଳେଇଲେ। ଯେଉଁ ପିଲା ଆଜି ଆମକୁ ପାଠ ପଢ଼ିକି ଆଇଲା, ସିଏ କାଲି ଭବିଷ୍ୟତର MLA ହେଲା, ସିଏ 5 ବର୍ଷର ଥରେ ପେନସନ୍ ପାଇଲା। କିନ୍ତୁ ଆମେ ଯେଉଁମାନେ ଛାତ୍ରମାନେ ବୁଲେଇ ପାଠ ପଢ଼େଇଲେ ଶିକ୍ଷକମାନେ, ତାଙ୍କର ପେନସନ୍ ବ୍ୟବସ୍ଥା ନାହିଁ। ଗଲାବେଳକୁ ଖଣ୍ଡେ କାଗଜ, ପାଇଲା ବେଳକୁ ଖଣ୍ଡେ କାଗଜ, ଗଲା ବେଳକୁ ଖଣ୍ଡେ କାଗଜ, କିଛି ନାହିଁ। ଆମେ ଏଥିରେ ରିଟାୟାର୍ଡ ହମୁ, ତାପରେ ଯିମୁ ବିଲରେ ଖଟିମୁ, ନଚେତ ଆମେ କେଉଁଠି ପାନ ଦୋକାନ କରିମୁ, ଚା ଦୋକାନ କରିମୁ। ଏ ସରକାରକୁ ଆମେ ଚେତେଇ ଦେବାକୁ ଚାହୁଁଛୁ, ଏ ସରକାର ଆମକୁ ଯଦି 2024 ପୂର୍ବରୁ ପୁରୁଣା ପେନସନ୍ ଅଧିକାର ନ କରନ୍ତି, ଆମେ ଆଗାମୀ ଦିନରେ ତାଙ୍କୁ ଦେଖେଇଦେମୁ, ଇଲେକ୍ସନ୍ 2024ରେ ଦେଖେଇଦେମୁ, ନବୀନ ବାବୁଙ୍କୁ ଗାଦିରୁ ଉଠେଇଦେବୁ।
ଦୀର୍ଘ 30 ବର୍ଷ ହେଲାଣି ଟଙ୍କାଟିଏ ନ ପାଇ ଆମେ ଡହଳ ବିକଳ ହେଉଛୁ। 194ଟି ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ପାଇପାରିନାହାନ୍ତି। ସରକାର କ'ଣ ଅନ୍ଧ? ସରକାର କ'ଣ ମୂକ? 194ଟି ବିଦ୍ୟାଳୟକୁ ଯଦି ଅନୁଦାନ ନ ଦେବେ, ଏଇଠି ଆମେ ଜୀବନ ହାରିଦେବୁ। 194ଟି ବିଦ୍ୟାଳୟକୁ ଅନୁଦାନ ଦେବା ଆମର ଦାବି। 194ଟି ବିଦ୍ୟାଳୟକୁ ଅନୁଦାନ ଦେବା ଆମର ଦାବି।